ହାଇ ଫ୍ରେଣ୍ଡସ୍, ନମସ୍କାର। ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଯେଉଁ ଭିଡ଼ିଓଟା ଆଜି ବ୍ଲଗ୍ ମାନେ ଛାଡ଼ିବି ୟୁଟ୍ୟୁବରେ, ସେଟା ହେଉଛି ମୁଁ ଶିବରାତ୍ରି ଦିନ ଭିଡ଼ିଓଟା ଉଠିଥିଲି। ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ପାଇଁ ସେ ଭିଡ଼ିଓଟା ଆଜି ଯାଏ ଛାଡ଼ି ପାରୁଥିଲିନି। ଆଜି ସେ ଭିଡ଼ିଓଟା ଛାଡ଼ିବି, ଆପଣ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ମହାଶିବରାତ୍ରି। ଆପଣଙ୍କୁ ମୋ ତରଫରୁ ମହାଶିବରାତ୍ରିରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମୋ ଗେଲି ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏବେ ମୁଁ ତ ବାହାରି ସାରିଛି, ଦେଖନ୍ତୁ। ମାନେ ଏବେ ମୁଁ ବାର ମନ୍ଦିର ଯିବିନି ଏବେ। ଏବେ ସକାଳ ମୋ ଗେଲି ମୋତେ ମାନେ ମେସେଜ୍ କରିକି କହିଲେ କି ତୁମେ ବାହାରିକି ଆଜି ଗୋଟେ ଜାଗାକୁ ଯିବା। କି ମୁଁ କହିଲି କେଇଠି ଯିବା? ମୋତେ କିନ୍ତୁ କହିଲେନି କେଇଠି ମୋତେ ଆଜି ନେଇଯିବେ। ସେଥିପାଇଁ ମୁଁ ତ ବାହାରିକି ବି ଅଛି। ସେ ବି ଏବେ ଏତେ ପର୍ଯ୍ୟନ୍ତ ସେ କାହିଁ ସେ ଆସିନାହାନ୍ତି ମୋ ଗେଲି। ତାପରେ ସେ ଆସିଲେ ଆମର ଯିବା ଆଉ ଆପଣଙ୍କୁ ଦେଖିବି ସେ ମୋତେ କେଇଠିକି ଆଜି ନେଇଯିବେ। ଆଉ ଆଜି ମହାଶିବରାତ୍ରିରେ ମୁଁ ଜାଗର ଜାଳେ, ଆମର ରାତିରେ ହିଁ ଜାଗର ଜାଳିବା। ଏବେ ତ ଆମର ଗୋଟେ ଯିବା କି କେଇଠି ଯିବେ ମୁଁ ବି ଜାଣିନି, କେଇଠି ମୋତେ ନେଇଯିବେ ହେଲା। ସେଥିପାଇଁ ମୁଁ ତ ବାହାରି ପଡ଼ିଛି। ସେ କିନ୍ତୁ ଆସିନାହାନ୍ତି, 9ଟା ହେଲାଣି, ଟାଇମ୍ ନାହିଁ। ଏବେ ଆମେ ଯାଉଛେ ରାସ୍ତାରେ, ଦେଖନ୍ତୁ। ଦେଖିବା ମୋ ପାଇଁ କ'ଣ ସରପ୍ରାଇଜ୍ ଥିଲା, ଚାଲନ୍ତୁ। ଦେଖନ୍ତୁ, ମୋ ପାଇଁ ବୁଲେଟ୍ ସରପ୍ରାଇଜ୍ ଥିଲା। ମୁଁ ବିଶ୍ୱାସ କରିପାରୁନାହିଁ, ମାନେ ମୋତେ ସେ ଏତେ ବଡ଼ ସରପ୍ରାଇଜ୍ ଦେବେ ଆଜି ଭଳି ଦିନରେ। ଆଜି ହେଉଛି ମହାଶିବରାତ୍ରି। ମାନେ ମହାଶିବରାତ୍ରିରେ ମୋତେ ଏତେ ବଡ଼ ଖୁସି, ମାନେ ସରପ୍ରାଇଜ୍ ଦେବେ କି ମାନେ ଏତେ ବଡ଼ ମୋତେ ଖୁସି ଦେବେ, ମୁଁ କେବେ ଭାବିଥିଲିନି। ମୋତେ ତ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି। ଦେଖନ୍ତୁ, ମୋ ମୁହଁକୁ ଦେଖି ଆପଣ ଜାଣିପାରୁଥିବେ କେତେ ଖୁସି ମୁଁ ଆଜି ଅଛି। ଆମେ ଯେତେବେଳେ ଆସିଲେ ଏ ଗାଡ଼ି ସୋରୁମ୍ ପାଖରେ ଭାଇ ଗାଡ଼ିଟା ରଖିଦେଲେ। ତାପରେ ମୁଁ ଏଠି ତ ଏଇଟା ତ ବୁଲେଟ୍ ସୋରୁମ୍, ୟା ଭିତରକୁ ଯାଉଛେ କେନା ଆମେ। ଯେତେବେଳେ ମୁଁ ଜାଣିଥିଲି କି ମାନେ ୟା ଭିତରେ ଆମେ ଆଜି ବୁଲେଟ୍ କିଣୁଛେ। ମୋତେ ସେ କହିନାହାନ୍ତି, ମାନେ ସବୁ କଥା କୁହନ୍ତି, ଏ କଥା କହିନାହାନ୍ତି। ମାନେ ସେ କହିଲେ କି ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା ଏଇଟା। ସେଇପାଇଁ ମନଟା ବହୁତ ଖୁସି ହେଇଛି। ଏବେ ଟିକେ ମୁଁ ଗୋଟେ ଆମର ଗାଡ଼ି ସାଥିରେ ମୁଁ ଟିକେ ଫଟୋ ଗୋଟେ ଉଠେଇବି। କିନ୍ତୁ ଗାଡ଼ି ବି ମୋ ଉପରେ ଖୁସି ଅଛି, ଗାଡ଼ି ବି ମାନେ ମୋ ଏପେନ ଟାଣୁଛି। ଦେଖନ୍ତୁ, ସେଠି ସେମାନେ ଦୁଇ ଭାଇ ବସିକି ପେମେଣ୍ଟ କରୁଛନ୍ତି ଗାଡ଼ି ପାଇଁ, ଆଉ ସେ କାଗଜପତ୍ର ଲେଖାଲେଖି ହେଉଛି। ମୁଁ ତ ଏବେ ଏଠି ଅଛି, ଗାଡ଼ି ପାଖରେ ଏବେ ଅଛି, ଛିଡ଼ା ହେଇଛି। ମାନେ ମୋତେ ଗାଡ଼ିକି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଲାନି ସେଠି। ସେ ଡାକିଲା ମୋତେ ଯିବା ବୋଲି, ମୁଁ ନା ମୁଁ ଯିବିନି, ତୁମେ ଦୁଇ ଭାଇ ଯାଇକି ସେଠି ଗାଡ଼ି ପାଇଁ ସେଠି ପେମେଣ୍ଟ କର, ଆଉ ସେ କଥାବାର୍ତ୍ତା କଥା ହେଉଛନ୍ତି ଆଉ କାଗଜପତ୍ର ପାଇଁ। ଆଉ ସେଥିପାଇଁ ମୋତେ ମାନେ ଏତେ ଖୁସି ଲାଗୁଛି ଯେ ମୁଁ ଗାଡ଼ି ପୁରା ଛାଡ଼ିକି ଯାଉନି, ମୁଁ ତୁମର ଯାଅ। ଏବେ ଛିଡ଼ା ହେଇଛି ଗାଡ଼ି ପାଖରେ, ଦେଖନ୍ତୁ। କେତେ ପେଟ୍ରୋଲ ପଡ଼ୁଛି ତେଲ?
200 ଟଙ୍କା ପଡ଼ିବ।
ଦେଖନ୍ତୁ, 200 ଟଙ୍କାର ପେଟ୍ରୋଲ ବି ଦେଲେ ଏଠି ଫ୍ରିର। ତାପରେ ଏବେ ମୁଁ ଯିବି ସେଠି, କେତେ ବାଟ ଗଲାଣି କାମଟା ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏବେ ଏଠି ବସିଛି ଆଉ ସେମାନେ ଲେଖା ଲେଖି ସବୁ କରୁଛନ୍ତି, ପେମେଣ୍ଟ ବି କରୁଛନ୍ତି ସେମାନେ। ଦେଖନ୍ତୁ, ଦାଦା ଏବେ ପହଞ୍ଚିଗଲେ। ଏ ଦାଦା ସାଙ୍ଗରେ କଥା ହେଉଛନ୍ତି। ତାପରେ ଆମେ ଏବେ ଯିବା। ଏବେ ଗାଡ଼ିଟାକୁ କାଢ଼ିବେ, ଦେଖନ୍ତୁ। ହଁ, ହେଲମେଟ୍ ଏଠି ଦୁଇଟା ଦେଉଛନ୍ତି, ଗୋଟେ ହେଉଛି ଫ୍ରିର ଆଉ ଗୋଟେ ହେଉଛି ଆମେ କିଣିଲେ।
ଦେଖ ନା କେତେ ଟାଇମ୍ ହେଇଛି।
ସେଠି 12ଟା 15।
ଏଇଟା ନୁହେଁ, ଏଇଟା ନେଭିଗେସନ୍।
ଭାଇ କାହିଁ କି? ବସ ଗାଡ଼ିର ଥାଉ, ଏବେ ଏଠୁ ପକେଇଦେବା ନା, ବାହାରେ ପକେଇଦେବା ସିଟ୍ କଭର। ତାଙ୍କ ମନ କେତେ ଖୁସି ଅଛି ଦେଖନ୍ତୁ।
ଭାଇ ଦେଖ, ଚାବି ଅନ୍ କରିବ, ଏଠି ଇଗ୍ନିସନ୍ ଅନ୍ କରିବ, ସେଲ୍ଫଟା ଏପଟୁ ମୋଡ଼ିବ ହେଲା। ଏକ୍ସଲେଟର ମୋଡ଼ି ସେଲ୍ଫ ମାରିବନି, ସେଲ୍ଫ ହେବନି ହେଲା। ତାପରେ ଫୋର୍ ଇଣ୍ଡିକେଟର ଚାରିଟା ମାରିବ, ସାଇଡ୍ ଇଣ୍ଡିକେଟର ଯିବ ନେଇକି ଯିବ। ଏଇଟା ଲାଇଟ୍ର ହାଇ ଲୋ ପାର୍କିଂ ଲାଇଟ୍। ଏଇଟା ଟୋଟାଲ କିଲୋମିଟର ଏଇଠି ଉଠିବ। ଦେଖ, ଏ ଅଡ଼ିଓର ଟୋଟାଲ କିଲୋମିଟର ଉଠିବ ହେଲା।
ତେଲ ଦେଲେନି ଯେ, ତେଲ ଦେଲେନି।
ତେଲ ଦିଆହେଇଛି ନା, ଷ୍ଟାର୍ଟ ହେଇଯାଇଛି। ସବୁ ଗାଡ଼ିଟା 2 ଟଙ୍କା ପେଟ୍ରୋଲ କାହା ତେଲ ରୁହେନି। ମୋବାଇଲ ଚାର୍ଜ କରିବେ, ଗାଡ଼ି ଚଲେଇବା ସମୟ କରିବେ, ଚାବି ଅନ୍ କରି କରିବେନି ହେଲା। ଆଉ ମୋବାଇଲ ଚାର୍ଜ କରିବେ, ଗାଡ଼ି ଚଲେଇବା ସମୟ କରିବେ, ଚାବି ଅନ୍ କରି କରିବେ, ଗାଡ଼ି ଚାଲିବା ଅବସ୍ଥାରେ ମୋବାଇଲ ଚାର୍ଜ କରିବେ ହେଲା। ଆଉ ସାଇଡ୍ ସେନ୍ସର, ସାଇଡ୍ ଗିୟର ଷ୍ଟାର୍ଟ ବନ୍ଦ ରଖିବ।
ଦେଖନ୍ତୁ, ଏବେ ଦାଦା ଗାଡ଼ିକୁ ନେଇକି ଘରକୁ ଯିବେ, ତାପରେ ଆମେ ତିନି ଜଣ ପଛରେ ଯିବା। ଆମ ଭାଇ ଆଉ ଇଏ ମୁଁ, ଆମେ ତିନି ଜଣ ଯିବା ଆଉ।
ଷ୍ଟାଣ୍ଡ ଅଛି।
ବହୁତ ଓଜନ ଗାଡ଼ିଟା, କିନ୍ତୁ ବହୁତ ଓଜନ, ମ୍ୟାନେଜ କରିବା।
ଆଜି କୁଆଡ଼େ ହେଲା?
କେତେ ପଡ଼ିଲା?
4 ନବ। ଏଇ ଗାଡ଼ି ପାଖରେ ଧୁଆ ହଉଛି କି?
ଓହୋ। ଆହା, ଧୀରେ। ଘରକୁ ଯିବା। ଆମ ଦାଦା ତ ଗାଡ଼ି ନେଇଗଲେ, ତାପରେ ଆମେ ଦି ଭାଇ ଯିବା ଆଉ। ଚାଲ, ମୁଁ ନିଜେ ନିଜେ କଥା ହଉଛି।
କାହାକୁ କହୁଛ?
No, no.
ଗୋଟେ, ଦିଟା, ତିନିଟା।
ଦ୍ୱିତୀୟ ତିନିଟିଆ।
ହଁ, ଆଉ ଟେନସନ୍ ନାହିଁ ଆଉ।
ଦେଖନ୍ତୁ, ଏବେ ଆମେ ଘର ପହଞ୍ଚିଗଲେ। ତାପରେ ଏବେ ଆମେ ଗାଡ଼ିକୁ ନେଇକି ମନ୍ଦିର ପାଖକୁ ଯିବା ପୂଜା କରିବା ପାଇଁ।
ପଇସା ଦିଅ।
ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ, ଆମେ ମନ୍ଦିର ପାଖକୁ ଯିବା ପୂଜା କରିବା ପାଇଁ।
ଏଠି ଧୋଇବ ନା ସେଠି ଧୋଇବ?
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିବି ମନ୍ଦିର ଯିବା ପାଇଁ, ସେ ଭିଡ଼ିଓରେ ଆପଣ ଦେଖିପାରିବେ।
ଏଇଠି ଧୋଇ ଦେଇକି ଟିକେ।
ସବସ୍କ୍ରାଇବ୍ ନ କରିବେ ଦେଖିପାରିବେନି, ସବସ୍କ୍ରାଇବ୍ କଲେ ଦେଖିପାରିବେ।